ପୋଷ୍ୟ ଏକ ସୁନ୍ଦର ଶବ୍ଦ। ପୋଷ୍ୟ ନାଁରେ ଚାଲିଛି ରାଜନୀତି। କିଏ ତ ଗାଁକୁ, କିଏ ତ ବିଦ୍ୟାଳୟକୁ ପୋଷ୍ୟ କରି ନେଉଛନ୍ତି। ତେବେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ମକରନ୍ଦ ମୁଦୁଲି ପୋଷ୍ୟ କରି ନେଇଥିବା ତାଙ୍କ ମାନସ ସନ୍ତାନ ଅଟାଙ୍ଗ ଗ୍ରାମର ବାସ୍ତବ ଚିତ୍ର କ'ଣ କହୁଛି, ଭିଜୁଆଲ ଚାଲନ୍ତୁ ଦେଖିବା। ବିଧାୟକ ମକରନ୍ଦ ମୁଦୁଲିଙ୍କ ପୋଷ୍ୟ ଗ୍ରାମ ଅଟାଙ୍ଗ ଗ୍ରାମ। ଅଟାଙ୍ଗ ଗ୍ରାମର ମହିଳାମାନେ ପାଣି ପାଇଁ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ଦୂର ଚାଲି ଚାଲି ଆସୁଛନ୍ତି ଓ ଏକ ପାହାଡ଼ି ଝରଣାରୁ ସେମାନେ ପାଣି ସଂଗ୍ରହ କରି ପିଉଛନ୍ତି। ଗାଁରେ ଥିବା ଯେଉଁ ମୋଟର ଅଛି ବା ସୋଲାର ପମ୍ପ ଲଗେଇଲେ ସେସବୁ ଅଚଳ ହେଇଯାଇଛି। ସବୁ ପାଣି ପାଇଁ ବହୁତ ହଇରାଣ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ମୌଳିକ ସମସ୍ୟା ଭିତରେ ଗଣାଯାଏ। କିନ୍ତୁ ବିଡ଼ମ୍ବନାର କଥା, ବିଧାୟକଙ୍କ ପୋଷ୍ୟ ଗ୍ରାମରେ ପାଣି ମୁନ୍ଦାଏ ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ୁଛି। ଗ୍ରାମରେ ଥିବା ନଳକୂପ ସହ ସୋଲାର ପାଣି ଟାଙ୍କି ପୁରା ଅଚଳ ହୋଇ ପଡ଼ି ରହିଛି। ଶିକ୍ଷା କଥା କହିଲେ ଏହି ଭିଜୁଆଲ ବୟାନ କରୁଛି ବାସ୍ତବ ଚିତ୍ର। ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଭୂଇଁରୁ ଉଠି ଆଣ୍ଠେଇ ଯାଇଛି। ଗ୍ରାମବାସୀ କହୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ନାମରେ ବିଲ୍ ହୋଇ ଯନ୍ତ୍ରୀ ଓ ଠିକାଦାର ମାଲେମାଲ। ସ୍ୱାସ୍ଥ୍ୟ ସେବା କଥା ଯଦି କହିବା, ଗ୍ରାମର ଆଶା ଦିଦି ଅଁଳା ମାଝୀ ହିଁ ଯାହା ସେବା ଦିଅନ୍ତି। ଗ୍ରାମରେ ଆଜି ବି ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି ଗ୍ରାମବାସୀ। ଗମନାଗମନ କଥା ଯଦି କହିବା, ଗ୍ରାମର ଲୋକେ ଭଲ ସଡ଼କଟିଏ ମଧ୍ୟ ଦେଖିନଥିଲେ। କିନ୍ତୁ ବିଧାୟକଙ୍କ ପୋଷ୍ୟ ଗ୍ରାମ ହୋଇଥିବା ସମୟରେ ଗ୍ରାମବାସୀ ବହୁତ ଆଶା ଥିଲା ଭଲ ସଡ଼କ। ବର୍ତ୍ତମାନ ଯେଉଁ ସଡ଼କ ହୋଇଛି, ଆମ୍ବୁଲାନ୍ସ ନ ଆସିଲା ଭଳି ରାସ୍ତା, ତାହା କେଉଁ ଲୋକଙ୍କ କାମରେ ଆସିବ?
ବୋହିକିନା ଆଣୁଛି। ଏତେ ଡଙ୍ଗର ଯାଉଛନ୍ତି, ଡଙ୍ଗର ବସି ବୁଲୁଛୁ, ଡଙ୍ଗର ତଲେ ଏକା ଝରଣା ପାଣି ଅଛି, ଏତେ ଦୂର ଯାଉଛନ୍ତି।
ଅଟାଙ୍ଗ ଗ୍ରାମରେ ସେ ସ୍କୁଲ ରୁମ୍ ବି ଭଲ ନାହିଁ, ଆଉ ସ୍କୁଲ ଭିତରେ ବି କରେଣ୍ଟ କୁରେଣ୍ଟ କିଛି ନାହିଁ। ସେ ସ୍କୁଲ ମିଶା ବାହାରେ ପିଲାମାନେ ପଢ଼ୁଛନ୍ତି। ସେ ରୁମ୍ ସ୍କୁଲ ମିଶା ଗନ୍ଧିଆ ଅଛି। ସେଟା କି କରିବ? ଆମର MLA ଆଜ୍ଞା ଆସିଲା, ଆଉ ଏ ଗାଁରେ MLA ଆଜ୍ଞା ଆସିଲା, BDO ଆଜ୍ଞା ଆସିଲା, ଦେଖି କରିଗଲେ। ତାପରେ ସେ ଅଙ୍ଗନବାଡ଼ି ବି ପିଲର ଉଠେଇ ଦେଲେ, ପିଲର ଉଠେଇକିନା ଛାଡ଼ିଦେଲେ। କରଲେ କି କେମିତି ହେଲେ କି ଆଉ କିଛି କରଲେ ନାହିଁ କି କିସ ହେଲେ କି ଆମେ ବି ଜାଣିପାରିଲୁ ନାହିଁ। ଏ ଲୋକଟା କିସ ହେଉଛନ୍ତି? ମାତ୍ର ବଡ଼ ବଡ଼ ନେତାମାନେ ଆଉଛନ୍ତି ଯାଉଛନ୍ତି, ଆମେ କରିଦେବୁ, ଏଇଟା କରିଦେବୁ ବୋଲି ଆଉଛନ୍ତି। ଆମର BDO ବି ଆସିଥିଲା, ଆମର MLA ଆଜ୍ଞା ବି ଆସିଥିଲା। ଆଉ ସ୍କୁଲ ବି ସେ ଗନ୍ଧିଆ କହୁଛି, ସେ ରୁମ୍ ବି ଭଲ ନାହିଁ, ସେ ଭିତରେ ପଢ଼ାପଢ଼ି କରୁଛନ୍ତି। ଏଇଟା କି ସେ ହେଉଛି? ଆମର ଆସନ୍ତି MLA ଆଜ୍ଞା ବି ଆଇଲା, BDO ଆଜ୍ଞା ବି ଆଇଲେ, ଲୋକମାନେ ଆଇଲେ, ସମସ୍ତେ ଆଇଲେ, ଏଇଟା କିଛି କରୁନାହାନ୍ତି ଲୋକମାନେ। ଏମିତି ଏକା ଆମେ ଜଙ୍ଗଲ ଭିତରେ ଥାଇକିନା ଏମିତି ଏକା ଆମେ ମରିବାଟା। ଆମର କଥା ତ ଲୋକମାନେ ନେତାମାନେ ଶୁଣୁନାହାନ୍ତି। ଏ BDO ବି ଶୁଣିବେ ନାହିଁ, ଆଉ MLA ଆଜ୍ଞା ବି ଶୁଣୁନାହାନ୍ତି। ଆମେ ଆଉ କିସ୍ କରିବୁ? ଜଙ୍ଗଲର ଲୋକ ଜଙ୍ଗଲ ଏମିତି ମରିବା କଥା ଏକା।
ରୋଡ଼ ନାହିଁ, କିଛି ନାହିଁ, ହେଲା ନାହିଁ ନା ଆଜ୍ଞା।
ରାସ୍ତା ବି ନାହିଁ, କିଛି ନାହିଁ।
କିଛି ନାହିଁ ଆଜ୍ଞା। ଏ ଦେଖୁଛୁ ପରା ଆଜ୍ଞା ଆଇକରି।
ଆମର ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ବଡ଼ ବଡ଼ ଗାଡ଼ି ମାନେ କିଛି ଆସିପାରୁନାହିଁ। ଖାଲି ବାଇକ୍ ସାଇକେଲ ଏତିକି ଏକା ଆସୁଛି। ଅସୁବିଧାରେ ଆସୁଛନ୍ତି, କୁଆଡ଼େ ପଡ଼ିଲେ ଇଆଡ଼େ ହେଲେ ମରିଯାଉଛନ୍ତି ବାଟରେ, କିଛି ଅଧା ବାଟରେ ମରିଯାଉଛନ୍ତି। ଆଉ ଆକ୍ସିଡେଣ୍ଟ କୁଆଡ଼େ ପଥର ଯାକ ସ୍ଲିପ୍ ହେଇଯାଉଛି।
ଅଟାଙ୍ଗ ଗାଁରେ ପାଣି ପାଇଁ ବହୁତ ଅସୁବିଧା। ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ପାଣି ବାହାରୁନାହିଁ। ଲୋକ ପାଣି ପାଇଁ 2 କିଲୋମିଟର ଚାଲି ଚାଲି ରାସ୍ତାକୁ ଡଙ୍ଗର ପାହାଡ଼ରୁ ପାଣି ଆଣିକି ପିଉଛନ୍ତି। ହେଲେ ତାଙ୍କେ କ'ଣ ଜାଣିଛନ୍ତି କି ଯେ ଏମିତି ପାଣି ପିଇଲେ କ'ଣ ଅସୁବିଧା ହେବ, କ'ଣ ନାହିଁ? ହେଲେ ଫୁଟେଇକି ପିଇବେ ତାଙ୍କେ। ତାଙ୍କୁ ତ କିଛି ଜଣା ନାହିଁ, ଏମିତି ପିଇ ଦେଉଛନ୍ତି ପାଣି, ରୋଗ ବେମାରରେ ବହୁତ ପଡ଼ୁଛନ୍ତି। ଆଉ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ କିଛି କାମ ଦେଉନାହିଁ। ସେ ଯେଉଁ ଟାଙ୍କିଟା ବସେଇଛନ୍ତି, ସେ ଟାଙ୍କି ବି କିଛି କାମ ଦେଉନି। ସ୍କୁଲରେ ବି ପାଣି ନାହିଁ, ସ୍କୁଲ ବି ବହୁତ ହଇରାଣ ହେଉଛନ୍ତି ପିଲାମାନେ।
ପାଣି ପାଇଁ ସରକାର ଗୋଟେ କିଛି ସୁବିଧା କଲେ ଭଲ ହେଇଥାନ୍ତା। ଆଉ ଟିକେ ରାସ୍ତା ପାଇଁ ଟିକେ ସରକାର ଯଦି ଚାହିଁବେ ବୋଲେ କ'ଣ ଗୋଟେ ସୁବିଧା ହେଇଥାନ୍ତା।
ଯଥା ପୂର୍ବಂ ଯଥା ପରଂ। ଆଗକୁ ଆହୁରି ଦେଢ଼ ବର୍ଷ ବାକି ଅଛି, ବିଧାୟକଙ୍କ କାର୍ଯ୍ୟକାଳ ସରିବ। ବୋଧେ ଏଭଳି ବିକାଶ କରିବା ପାଇଁ ସେ ସ୍ୱାଧୀନ ବିଧାୟକ ହୋଇ ଜିତିଥିଲେ ମଧ୍ୟ ସରକାରୀ ଦଳ ସହିତ ଏସୋସିଏଟ୍ ହୋଇଅଛି ବୋଲି କହୁଛନ୍ତି। ତେବେ ଏ ଯେଉଁ ଏସୋସିଏଟ୍ ଗୋଟିଏ ଗାଁରେ 5 ବର୍ଷର ବିକାଶର ଚିତ୍ର ଏହା କହୁଥିବା ବେଳେ କାଶୀପୁର ବ୍ଲକରେ 450ରୁ ଉର୍ଦ୍ଧ୍ୱ ଖଣ୍ଡ ଗ୍ରାମକୁ ପହଞ୍ଚିବା ପାଇଁ କେତେଥର ବିଧାୟକ ରୂପ ନେବାକୁ ପଡ଼ିବ, ଲୋକେ କହିପାରୁନଥିଲେ ମଧ୍ୟ ପ୍ରଶ୍ନ କରୁଛନ୍ତି।
ବର୍ତ୍ତମାନ ଅଟାଙ୍ଗ ଯେଉଁଟା ଟୋଟାଲି ଦୁର୍ଗମ ଅଞ୍ଚଳ, ସେଠି ମଧ୍ୟ ନିଜେ ଚାଲି ଚାଲି ଯାଇଥିଲି। ଆଜି ସେ ଗାଁରେ ଗାଡ଼ି ଯାଉଛି।
ଆପଣ ସ୍ପଷ୍ଟ
ନାଇଁ, ସହଯୋଗୀ ଦଳ ହିସାବରେ ଅଛି।
ସହଯୋଗୀ ଦଳ ମାନେ?
ସହଯୋଗୀ ଦଳ, ଆସୋସିଏଟ୍, ଗଭର୍ଣ୍ଣମେଣ୍ଟ ସହ ଆସୋସିଏଟ୍ ଅଛି।
ନାଇଁ, ଦଳ ସହିତ?
ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ୍ ହିସାବରେ ମୁଁ ଅଛି।
ଆମେ ବିଧାୟକଙ୍କ ପୋଷ୍ୟ ଅଟାଙ୍ଗ ଗ୍ରାମର ସମସ୍ୟା ଉପରେ ଫୋନ୍ ଯୋଗେ ପଚାରି ବୁଝିଥିଲୁ। ତାଙ୍କେ କହିଛନ୍ତି, ବହୁତ ଶୀଘ୍ର ଏକ ପକ୍କା ସଡ଼କ ସହ ସମସ୍ତ ସମସ୍ୟାର ସମାଧାନ କରିବୁ।